ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସାହାରପଡ଼ା ଫରେଷ୍ଟର ଏକ ଟ୍ରକ୍ ଶାଳଗଣ୍ଡି ହଡପ କରିବାକୁ ଯୋଜନାର ପର୍ଦ୍ଦାଫାଶ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ସାହାରପଡ଼ାଠାରେ ଏକ ଫରେଷ୍ଟ ଅଫିସ ଅଛି। ଏହା ପାଟଣା ରେଞ୍ଜ ଅଧୀନ ଅଟେ। ଏଠାରେ ଜନୈକା ଫରେଷ୍ଟର ଅଛନ୍ତି। ସେ ଆଞ୍ଚଳିକ ବ୍ୟକ୍ତି ଅଟନ୍ତି। ଫରେଷ୍ଟର ଜଣକ ଏଠାକୁ ବଦଳି ହୋଇ ଆସିଲା ଦିନୁ ତାଙ୍କ ନାମରେ ଅନେକ ଅଭିଯୋଗ ହେଉଛି। ତାଙ୍କର କାଠ ମାଫିଆମାନଙ୍କ ସହିତ ସଲାସୁତୁରା ଥିବା ମଧ୍ୟ ଅଭିଯୋଗ ହେଉଛି। ଗତ 2 ମାସ ପୂର୍ବରୁ ମିଡିଆମାନଙ୍କ ବାରମ୍ବାର ଅଭିଯୋଗ ଯୋଗୁଁ ମାଛଗଡ଼ ଅଞ୍ଚଳରୁ 3 ଟ୍ରକ୍ ଶାଳକାଠ ଜବତ ହୋଇଥିଲା। 2ଟି ଟ୍ରକ୍ କାଠ ପାଟଣା ରେଞ୍ଜ ଅଫିସକୁ ପଠାଇ ଦେଇ ବାକି ଏକ ଟ୍ରକ୍ କାଠ ଗରାଣ୍ଡିଯୋଡ଼ିଠାରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଲୁଚାଇ ରଖିଥିଲେ। ଆଞ୍ଚଳିକ ଲୋକଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଡିଏଫ୍ଓ କେନ୍ଦୁଝର କର୍ଣ୍ଣପାତ କରୁନଥିବା ବେଳେ ଆଜି ଆଞ୍ଚଳିକ କିଛି ବ୍ୟକ୍ତି କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିବାରୁ ଅପରାହ୍ନରେ କିଛି ଉପରିସ୍ଥ ଅଧିକାରୀ ଆସି କାଠର ମାପଚୁପ କରି ଚାଲିଯାଇଛନ୍ତି। କିଛି ବର୍ଷ ହେବ ଜଣେ ଆଞ୍ଚଳିକ ମହିଳା ଫରେଷ୍ଟ ଗାର୍ଡ ମଧ୍ୟ ସାହାରପଡ଼ାରେ ରହି ଗ୍ରାମମାନଙ୍କରେ ବୁଲି ବୁଲି ଲୋକଙ୍କୁ ଲାଞ୍ଚ ମାଗୁଛନ୍ତି। ନିଜ ବାଡ଼ିରେ ଲଗେଇଥିବା ୟୁକାଲିପଟାସ ଗଛଟିଏ କାଟିଲେ ମଧ୍ୟ ଉକ୍ତ ଗାର୍ଡ ଜଣଙ୍କୁ ଲାଞ୍ଚ ଦେବାକୁ ପଡୁଛି। ଇଟା ଭାଟି ଦେଉଥିବା ଲୋକମାନଙ୍କ ଠାରୁ ଏ ଗାର୍ଡ ଜଣକ ମୋଟା ଅଙ୍କର ମାଲ ନେଇ ସାହାରପଡ଼ାଠାରେ ଜାଗା କିଣି ଏକ ଛାତ ଘର ମଧ୍ୟ ଆରମ୍ଭ କରିଛନ୍ତି। ଏ ନ୍ୟୁଜ୍ ମାଧ୍ୟମରେ ଜନସାଧାରଣ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ଅନୁରୋଧ କରୁଛନ୍ତି କି ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡବିଧାନ କରନ୍ତୁ, ନହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇ ଖୁବ୍ ଶୀଘ୍ର ବିସ୍ଫୋରଣ ହେବାର ସମ୍ଭାବନା ରହିଛି। କେନ୍ଦୁଝରରୁ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।